Ravenshaw Collegiate School, Cuttack.
ଆଜି ଯେଉଁ ଏଇ ନେତାଜୀ ପବିତ୍ର ନେତାଜୀ ଜୟନ୍ତୀ, 125ତମ ନେତାଜୀଙ୍କ ଜନ୍ମ ଜୟନ୍ତୀ ହେଉଛି, ଆ ଅବସରରେ ଆପଣ କ'ଣ କହିବେ?
ଏଇ 125ତମ ଜନ୍ମ ଜୟନ୍ତୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆମେ ବହୁତ ହର୍ଷ ଉଲ୍ଲାସର ସହିତ ପାଳନ କରୁଛୁ। ନେତାଜୀ ଆମ ବିଦ୍ୟାଳୟର ଛାତ୍ର ଥିଲେ, ସେଥିପାଇଁ ଆମେମାନେ ସବୁବେଳେ ଗର୍ବିତ। ଆଉ ଏଇ ନେତାଜୀ ଜୟନ୍ତୀ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ବିଦ୍ୟାଳୟ ତରଫରୁ କାର୍ଯ୍ୟକ୍ରମ ଏବେ ସକାଳେ ବି ଅଛି ଏବଂ ସନ୍ଧ୍ୟାରେ ଆମର ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ବି କାର୍ଯ୍ୟକ୍ରମ ରହିଛି। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସହିତ
କଲେଜିଏଟ୍ ସ୍କୁଲରେ ଆଉ ସେଠି OUJ ତରଫରୁ ତାଙ୍କର ମାନେ ଆଜି ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ, 125ତମ ଜୟନ୍ତୀ ଉପଲକ୍ଷେ ଆମେ ଆସି ପହଞ୍ଚି ତାଙ୍କର ସମ୍ପାଦକ ପାଖରେ। ତାଙ୍କ ତାଙ୍କ ସାଙ୍ଗରେ ଦ୍ୱିପଦ କଥା। ସାର୍ ନମସ୍କାର, ପରିଚୟ?
ନମସ୍କାର, ମୁଁ ସଞ୍ଜୟ କୁମାର ଶତପଥୀ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କଟକ ଶାଖାର ସାଧାରଣ ସମ୍ପାଦକ।
ସାର୍, ଆଜି ଯେଉଁ ଏଇ ଆମର ନେତାଜୀଙ୍କର ଜୟନ୍ତୀ ଉପଲକ୍ଷେ ଆଜି ଆମେ ସେଇଠି ପହଞ୍ଚିଛୁ, କ'ଣ କହିବେ ବାବଦରେ?
ନେତାଜୀଙ୍କ ବିଷୟରେ କହି ତ ହେବନି କିଛି, ଅବର୍ଣ୍ଣନୀୟ ଚରିତ୍ର ତାଙ୍କର। ଅମର ରହେ ନେତାଜୀ, ଅମର ରହେ, ଜୟ ହିନ୍ଦ, ଏସବୁ ଯେଉଁ ଜିନିଷ, ଏଇଟା ଅବର୍ଣ୍ଣନୀୟ ତାଙ୍କର ଚରିତ୍ର, ଆଉ ତାଙ୍କ କଥା ହିଁ କହି ହେବ ନାହିଁ। ଜଣେ ବୀର ପୁରୁଷ, ଆମେ ତାଙ୍କୁ ବୀର ପୁରୁଷ, ଆମ ଓଡ଼ିଶାର ସେନାପତି, କଳିଙ୍ଗର ସେନାପତି ଭାବରେ ଆମେ ତାଙ୍କୁ ଗଣ୍ୟ କରୁଛୁ। ସେଇ ଯେଉଁ ଜନମାନସ ପଟରେ ରହିଯାଇଛି ନେତାଜୀଙ୍କର ପଟ୍ଟଚିତ୍ର, ସେଇଟା ସବୁଦିନ ପାଇଁ ରହୁ, ଲାଗି ରହୁ ଏଇ ଜିନିଷ ଯେ ନେତାଜୀ ଅମର ରହନ୍ତୁ, ସମସ୍ତଙ୍କ ହୃଦୟ ମାନସରେ ରହନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଅମର ରହେ,
ଅମର ରହେ, ଅମର ରହେ।